ଭଦ୍ରକରେ ନୀଳାଚଳ ଏକ୍ସପ୍ରେସ ଉପରକୁ ଗୁଳିମାଡ଼ ହୋଇଥିବାର ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଭଦ୍ରକରେ ନୀଳାଚଳ ଏକ୍ସପ୍ରେସକୁ ଗୁଳିମାଡ଼। ଭଦ୍ରକରେ ବଡ଼ ଖବର ଆସି ପହଞ୍ଚୁଛି, ନୀଳାଚଳ ଏକ୍ସପ୍ରେସକୁ ଗୁଳିମାଡ଼। ଟ୍ରେନ୍ ମ୍ୟାନେଜରଙ୍କୁ ଦୁଇ ରାଉଣ୍ଡ ଗୁଳିମାଡ଼ କରିବା ପାଇଁ ଉଦ୍ୟମ ହୋଇଛି। ଚରମ୍ପା ଷ୍ଟେସନର 119 ନମ୍ବର ଗେଟ୍ ନିକଟରେ ହୋଇଛି ଗୁଳିମାଡ଼ ଏବଂ ଯାହା ବଡ଼ ସୂଚନା ଯେ ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ନୀଳାଚଳ ଏକ୍ସପ୍ରେସ ଏବଂ ଭଦ୍ରକଠାରେ ଦୁଇ ରାଉଣ୍ଡ ଗୁଳିମାଡ଼ କରିବାକୁ ଉଦ୍ୟମ କରାଯାଇଛି। ସେପଟେ ଘଟଣାସ୍ଥଳରେ ଭଦ୍ରକ ଜିଆରପି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ଭଦ୍ରକରେ ନୀଳାଚଳ ଏକ୍ସପ୍ରେସକୁ ଗୁଳିମାଡ଼। ଭଦ୍ରକର ଚରମ୍ପା ଷ୍ଟେସନ 119 ନମ୍ବର ଗେଟ୍ ନିକଟରେ ନୀଳାଚଳ ଏକ୍ସପ୍ରେସର ଟ୍ରେନ୍ ମ୍ୟାନେଜରଙ୍କୁ ଦୁଇ ରାଉଣ୍ଡ ଗୁଳିମାଡ଼ ଉଦ୍ୟମ ହୋଇଛି। ଚରମ୍ପା ଷ୍ଟେସନର 119 ନମ୍ବର ଗେଟ୍ ନିକଟରେ ଘଟିଛି ଏହି ଘଟଣା, ଯେଉଁଠି ଟ୍ରେନ୍ ମ୍ୟାନେଜରଙ୍କୁ ଦୁଇ ରାଉଣ୍ଡ ଗୁଳିମାଡ଼ ଉଦ୍ୟମ ହୋଇଛି। ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ନୀଳାଚଳ ଏକ୍ସପ୍ରେସ ଏବଂ ଭଦ୍ରକରେ ଏହି ଗୁଳିମାଡ଼ର ଉଦ୍ୟମ ହୋଇଛି। ଭଦ୍ରକରେ ନୀଳାଚଳ ଏକ୍ସପ୍ରେସ ଉପରକୁ ଗୁଳିମାଡ଼, ଟ୍ରେନ୍ ମ୍ୟାନେଜରଙ୍କୁ ଦୁଇ ରାଉଣ୍ଡ ଗୁଳିମାଡ଼ ଉଦ୍ୟମ। ଏର ଅଧିକ ସୂଚନା ପାଇଁ ଅଛନ୍ତି ଫୋନ୍ ଲାଇନ୍ ଆମ ଭଦ୍ରକ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, କ'ଣ ଅପଡେଟ୍? କେଉଁଭଳି ପରିସ୍ଥିତିରେ ଗୁଳିମାଡ଼ ହୋଇଛି, କିଏ କରିଛି ଏବଂ ତଦନ୍ତ ପରେ କ'ଣ ସବୁ ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି ଅପଡେଟ୍?
ଦେଖନ୍ତୁ ଅପୂର୍ବ, ଆଜି ଦିନ 9:25 ସମୟରେ ନୀଳାଚଳ ଏକ୍ସପ୍ରେସ ଯୋଉ ଦିଲ୍ଲୀରୁ ରାଜଧାନୀକୁ ଆସେ ଭୁବନେଶ୍ୱରକୁ, ସେଇ ଟ୍ରେନ ଆସୁଥିବା ସମୟରେ ବାଉଦପୁର 119 ନମ୍ବର ଗେଟ୍ ନିକଟରେ ସୂଚନା ଆଇଲା ଯେ ମ୍ୟାନେଜରଙ୍କୁ, ଟ୍ରେନରେ ଯାଉଥିବା ଯେ ମ୍ୟାନେଜର ଅଛନ୍ତି, ମ୍ୟାନେଜରଙ୍କୁ କିଏ ଜଣେ ଦୁର୍ବୃତ୍ତ ଗୁଳି ମାରିଛନ୍ତି ଏବଂ ଗୁଳି ତାଙ୍କ ଉପରେ ବାଜି ନାହିଁ, ଅଳ୍ପ କିଛି ବର୍ତ୍ତି ଯାଇଛନ୍ତି। ଗୁଳି କାଚ ଉପରେ, ଟ୍ରେନର କାଚରେ ବାଜିଛି ବୋଲି ଯାହା ସୂଚନା ମିଳିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ମ୍ୟାନେଜର ଭଦ୍ରକ ଜିଆରପି କି ସୂଚନା ଦେଲେ ଏବଂ ସେ ସୂଚନା ପାଇବା ପରେ ଭଦ୍ରକ ଜିଆରପି ପୋଲିସର ଏକ ଟିମ୍ ବାଉଦପୁର ଯାଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଘଟଣାସ୍ଥଳରୁ ଟ୍ରେନ ଭୁବନେଶ୍ୱର ଅଭିମୁଖେ ଚାଲି ଯାଇଛି। ବର୍ତ୍ତମାନ ଟ୍ରେନର କିଭଳି, କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ପ୍ରକୃତରେ କେତେ ଦୂର ଘଟଣା ସତ୍ୟତା ଅଛି, ତାର ଛାନଭିନ ଆରମ୍ଭ କରିଛି ଭଦ୍ରକ ଜିଆରପି। ଏବଂ କୋଉ ପରିସ୍ଥିତିରେ କିଏ ମାରିଲା, ସେ ଲୋକ ବି ଯିଏ ମାରିଛି, ଜିଆରପି କହିବା କଥା ସେ ଟ୍ରେନରେ ଅଛନ୍ତି, ସେ ଯୁବକ ବି ଟ୍ରେନରେ ଯାଇଛି, ଚଳନ୍ତା ଟ୍ରେନରେ ଅଛି, କିନ୍ତୁ କାହିଁକି କୋଉ ପରିସ୍ଥିତିରେ ମାରିଲା ତାର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏଯାଏଁ କୌଣସି ସତ୍ୟତା ଆସିନାହିଁ କିମ୍ବା ଜିଆରପିର ତଦନ୍ତ ରିପୋର୍ଟ ଏଯାଏଁ ଆସିନାହିଁ ବୋଲି ସୂଚନା ମିଳିଛି ଅପୂର୍ବ।
କିନ୍ତୁ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ଘଟଣା ପଛର ସତ୍ୟତା କେତେ ରହିଛି? ଜିଆରପି ଏନେ କ'ଣ ଆକଳନ କରୁଛି?
ଦେଖନ୍ତୁ, ଜିଆରପି ଭଦ୍ରକ, ଆମେ ଜିଆରପି ଅଧିକାରୀଙ୍କୁ ଯେତେବେଳେ ପ୍ରତିକ୍ରିୟା ମାଗିଥିଲୁ, ସେ ସୂଚନା ଦେଇଛନ୍ତି ଯେ ମ୍ୟାନେଜର ଆମକୁ ସୂଚନା ଦେଇଛନ୍ତି ଯେ ଏଭଳି ଘଟଣା ଘଟିଛି। ଯେହେତୁ ମ୍ୟାନେଜର ତାଙ୍କୁ ଅଭିଯୋଗ କରିଛନ୍ତି, ତାରି ଉପରେ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଯେହେତୁ ଟ୍ରେନ ବର୍ତ୍ତମାନ ସେ ଘଟଣାସ୍ଥଳରେ ନାହିଁ, ବର୍ତ୍ତମାନ ସେ ଖୋର୍ଦ୍ଧା ଜୋନକୁ ସେମାନେ ସୂଚନା ଦେଇଛନ୍ତି ଏବଂ ବର୍ତ୍ତମାନ ଖୋର୍ଦ୍ଧା ଜୋନ ବି, ବର୍ତ୍ତମାନ ଭୁବନେଶ୍ୱର ଖୋର୍ଦ୍ଧା ଜୋନର ଯୋଉ ବିଭାଗୀୟ ଅଧିକାରୀମାନେ ଅଛନ୍ତି ରେଲୱେ ବିଭାଗର, ସେମାନେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ତାପରେ ପ୍ରକୃତ ସତ୍ୟ ଘଟଣା କଣ ସାମ୍ନାକୁ ଆସିବ ଅପୂର୍ବ।
ତେବେ ଜିଆରପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ନା ଶଶିଭୂଷଣ?
ନିଶ୍ଚିତ ଭାବରେ ଜିଆରପି, ଭଦ୍ରକ ଜିଆରପି ଆରମ୍ଭ କରୁଛି ଏବଂ ଖୋର୍ଦ୍ଧା ଭୁବନେଶ୍ୱରର ଜିଆରପି ମଧ୍ୟ ଏ ଘଟଣାର ନିଶ୍ଚିତ ଭାବରେ ତଦନ୍ତ ଆରମ୍ଭ କରୁଛି। କିଭଳି କୋଉ ପରିସ୍ଥିତିରେ ଘଟଣା ଘଟିଲା ତାର ଯାଞ୍ଚ ଆରମ୍ଭ କରୁଛି।
ଘଟଣାସ୍ଥଳରୁ ଗୁଳି ସମ୍ବନ୍ଧୀୟ କୌଣସି ବସ୍ତୁ ବା ଜିନିଷ ଏପର୍ଯ୍ୟନ୍ତ ଜବତ କରାଗଲାଣି, ଯାହାକି ପ୍ରାଇମେରୀ ଇନଭେଷ୍ଟିଗେସନରେ ସହାୟକ ହୋଇପାରେ? ସେଭଳି କିଛି ଖିଅ ଏପର୍ଯ୍ୟନ୍ତ ପୋଲିସକୁ ମିଳିଛି ବା ଜିଆରପିକୁ ମିଳିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଜିଆରପି ବର୍ତ୍ତମାନ ଯେହେତୁ ଘଟଣାସ୍ଥଳରେ ଯାଇଥିଲା ବରପଦା ନିକଟରେ, ଦାଉଦପୁର ନିକଟରେ, କୌଣସି ସେମିତି ସଠିକ ତଦନ୍ତ ସମୟରେ ସେ କୌଣସି ସୁରାକ ପାଇନାହିଁ। କିନ୍ତୁ ତାଙ୍କର କହିବା କଥା ନିଶ୍ଚିତ ଯେହେତୁ ଟ୍ରେନ ଭିତରେ, ଚଳନ୍ତା ଟ୍ରେନରେ ଏଭଳି ଘଟଣା ଘଟିଛି, ଟ୍ରେନ ଭିତରେ ଗୁଳି ନିଶ୍ଚିତ ପଡିଥିବ। ତାର ତଦନ୍ତ ବର୍ତ୍ତମାନ ଖୋର୍ଦ୍ଧା ଏବଂ ଭୁବନେଶ୍ୱରର ପ୍ରତିନିଧି ମାନେ ଯୋଉମାନେ ଆମର ଅଛନ୍ତି, ଟିମ୍ ଅଛି, ଜିଆରପି ଆରପିଏଫ ର ଟିମ୍, ସେମାନେ ତଦନ୍ତ କରୁଛନ୍ତି। ତାପରେ ଆମ ପାଖକୁ ସୂଚନା ଆଇଲେ ଆମେ ଆପଣଙ୍କୁ ସୂଚନା ଦବୁ ବୋଲି ସୂଚନା ଦେଇଛନ୍ତି ବର୍ତ୍ତମାନ ଅପୂର୍ବ।
ଯେଉଁ ଦୁର୍ବୃତ୍ତ ବା ଯେଉଁ ଯୁବକ ଜଣକ ଗୁଳିମାଡ଼ କରିଛନ୍ତି, ସେ ଚଳନ୍ତା ଟ୍ରେନ୍ ହିଁ ଅଛନ୍ତି, ବାହାରୁ ଗୁଳିମାଡ଼ ହେଇନାହିଁ ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନଙ୍କର ଜିଆରପି କହିବା କଥା ଯେ ଯୋଉ ବ୍ୟକ୍ତି ମାରିଛି, ସେମାନେ ମ୍ୟାନେଜର କଥା ଅଭିଯୋଗ ଅନୁସାରେ ସେମାନେ କହୁଛନ୍ତି ଯେ ଚଳନ୍ତା ଟ୍ରେନ ଯେହେତୁ ରନିଂରେ ଥିଲା, ସେ ଟ୍ରେନ ଭିତରେ ହିଁ ସେ ଗୁଳି ମାରିଛି ମ୍ୟାନେଜରକୁ, କିନ୍ତୁ କାଚରେ ବାଜିଛି, ଅଳ୍ପ କିଛି ବର୍ତ୍ତି ଯାଇଛନ୍ତି। ସେ ନିଶ୍ଚିତ ଭାବରେ ସନ୍ଦେହ କରୁଛନ୍ତି ଟ୍ରେନ ଭିତରେ ହିଁ ସେ ଦୁର୍ବୃତ୍ତ ଥିବ ଏବଂ ପରବର୍ତ୍ତୀ ସମୟରେ ସୂଚନା ମିଳିବ ଯେ ଭୁବନେଶ୍ୱର କିମ୍ବା ଖୋର୍ଦ୍ଧାରେ ଯଦି ତାକୁ ଧରା ପଡୁଥିବ, ନିଶ୍ଚିତ ଭାବରେ ସୂଚନା ମିଳିବ।
କିନ୍ତୁ ଆକଳନ କ'ଣ କରାଯାଉଛି? କାରଣ ଯେହେତୁ ଯୁବକ ଜଣକ ନିଜେ ଟ୍ରେନରେ ଯାତ୍ରା କରୁଛନ୍ତି, ମ୍ୟାନେଜରଙ୍କ ସହିତ ମେ ବି ବା ହୁଏତ ବଚସା ହୋଇଥାଇପାରେ, ହୁଏତ କୌଣସି କାରଣକୁ ନେଇ ଯୁକ୍ତିତର୍କ ହୋଇଥାଇପାରେ, ଏହା ହିଁ କାରଣ ହୋଇଥାଇପାରେ ନା ଆଉ କିଛି କାରଣ ନେଇ ମଧ୍ୟ ଆଲୋଚନା କରାଯାଉଛି, ଯାହାକି ପବ୍ଲିକରେ ଆଲୋଚନା କରାଯାଉଛି?
ନିଶ୍ଚିତ ଭାବରେ ଅପୂର୍ବ, ପ୍ରଥମ କଥା ଆପଣ ଯାହା କହୁଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ବଡ ପ୍ରଶ୍ନ ଉଠୁଛି। ଯେହେତୁ ରେଲୱେ ବିଭାଗରେ ଯଦି ସେ ଯୁବକ ହାତରେ ବନ୍ଧୁକ ଥିଲା, କିଭଳି ସେ ରେଲୱେ ଷ୍ଟେସନ ଯୋଉଠି ବି ସେ ଚଢିଥାଉ ଟ୍ରେନ ଉପରେ, ନିଶ୍ଚିତ ଭାବରେ ଟ୍ରେନରେ କିଭଳି ସେ ବନ୍ଧୁକ ଦେଇକି ଚଢିଥିଲା ଜିଆରପି ଆରପିଏଫ ଥିବା ସତ୍ତ୍ୱେ, ତ ଏଇଟା ଗୋଟେ ବଡ ପ୍ରଶ୍ନ। ଏବଂ ଅନ୍ୟପକ୍ଷରେ ଟ୍ରେନରେ ଉଠିଲା ପରେ କୋଉ ପରିସ୍ଥିତିରେ କାହିଁକି ସେ ମ୍ୟାନେଜରକୁ ମାରିବା ପାଇଁ ଉଦ୍ୟମ କଲା, ତାଙ୍କ ସହିତ କୌଣସି ଯୁକ୍ତି ହେଇଛି କିମ୍ବା ଗଣ୍ଡଗୋଳ ହେଇଛି କିମ୍ବା ଏଭଳି କୋଉ ପରିସ୍ଥିତି ହେଲା, ଏତେ ବଡ ଘଟଣା ହେଲା ଯାହା ଫଳରେ କି ସେ ଦୁର୍ବୃତ୍ତ ବନ୍ଧୁକ କାଢି ଗୁଳି ମାରିଛି, ତାର ତଦନ୍ତ ପରେ ହିଁ ସୂଚନା ମିଳିବ ବର୍ତ୍ତମାନ ଅପୂର୍ବ।
କିନ୍ତୁ ଏକଥା ସ୍ପଷ୍ଟ ଯେ ଟ୍ରେନରେ ଯେଉଁମାନେ ଯାତ୍ରା କରୁଥିବେ ସେମାନେ ନିଶ୍ଚୟ ଭୟଭୀତ ହୋଇଯାଇଥିବେ, କାରଣ ଯୁବକ ହାତରେ ବନ୍ଧୁକ ଅଛି, ସେ ପୁଣି ଅକ୍ଲେଶରେ ଟ୍ରେନର ମ୍ୟାନେଜରଙ୍କ ଉପରକୁ ଗୁଳିମାଡ଼ କରିପାରୁଛି।
ନିଶ୍ଚିତ ଭାବରେ ଅପୂର୍ବ, ଯେହେତୁ ଏତେ ବଡ ଘଟଣା ଚଳନ୍ତା ଟ୍ରେନରେ ଘଟିଛି, ନିଶ୍ଚିତ ଭାବରେ ଯୋଉ ପ୍ୟାସେଞ୍ଜର ମାନେ ବସିଥିବେ ନିଶ୍ଚିତ ଭୟଭୀତ ହେଇଥିବେ। କିନ୍ତୁ ଯେହେତୁ ଟ୍ରେନ ଭିତରେ ଆରପିଏଫ ଅଧିକାରୀ ମାନେ ବନ୍ଧୁକଧାରୀ ମାନେ ଥାନ୍ତି, ସେ ଘଟଣାକୁ ଆୟତ୍ତ କରୁଛନ୍ତି ଏବଂ ଘଟଣାର ଛାନଭିନ ଆରମ୍ଭ କରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଅପୂର୍ବ।
ଓକେ ଶଶିଭୂଷଣ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଆପଣ ଯେଭଳି ଭାବେ ନିଜେ କହୁଥିଲେ, କିଛି ସମୟ ତଳେ ଇନଫର୍ମେସନ ଦେଉଥିଲେ ଯେ ଯେଉଁ ଷ୍ଟେସନରୁ ମଧ୍ୟ ଚଢ଼ିଥାନ୍ତୁ ଯୁବକ ଜଣକ ହାତରେ କେଉଁଭଳି ବନ୍ଧୁକ ନେଇ ଟ୍ରେନରେ ପ୍ରବେଶ କରୁଛନ୍ତି ଏବଂ ଏହା କେଉଁଠି ନା କେଉଁଠି ଟ୍ରେନ୍ ଭିତରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁନି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଅପୂର୍ବ, ଦିଲ୍ଲୀରୁ ଏଇ ନୀଳାଚଳ ଏକ୍ସପ୍ରେସ ରାଜଧାନୀକୁ ଫେରୁଛି ଭୁବନେଶ୍ୱରକୁ, କିନ୍ତୁ କୋଉ ଷ୍ଟେସନରୁ ସେ ଚଢିଛି, ଓଡିଶା ଲୋକ କି ବିହାରରେ ଚଢିଛି କି ଦିଲ୍ଲୀରୁ ଚଢିଛି, କିନ୍ତୁ ଯଦି ବି ସେ ଟ୍ରେନ ଉପରେ ଚଢିଛି, ଯଦି ପ୍ରକୃତ ତା ହାତରେ ବନ୍ଧୁକ ଥିବ, ନିଶ୍ଚିତ ଭାବରେ ଏହା ତଦନ୍ତ ସାପେକ୍ଷ, ଉଚ୍ଚସ୍ତରୀୟ ତଦନ୍ତ ସାପେକ୍ଷ। ନିଶ୍ଚିତ ଭାବରେ ରେଲୱେ ଷ୍ଟେସନରେ ଜଣେ ବିଭିନ୍ନ ଚେକିଂ ହଉଛି, ବିଶେଷ କରିକି ଆରପିଏଫ ଚେକିଂ କରୁଛି, ଜିଆରପି ଚେକିଂ କରୁଛି, କିଭଳି କୋଉ ପରିସ୍ଥିତିରେ ସେ ବନ୍ଧୁକ ନେଇକି ଆସିଲା ତା ବଡ ପ୍ରଶ୍ନ ଉଠିଛି ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେଲେ ୟାର ଘଟଣାର ସତ୍ୟତା ସାମ୍ନାକୁ ଆସିବ ବୋଲି ସୂଚନା ମିଳୁଛି। ଅପୂର୍ବ,
ଶଶିଭୂଷଣ, ବଡ଼ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି ଯେ ମ୍ୟାନେଜର ନିଜ ବର୍ଥରେ ଥିଲେ ନା ସେଇ ଯେଉଁ ବର୍ଥରେ ଥିଲେ ସେଇ ବର୍ଥକୁ ଆସିକି ଯୁବକ ଜଣକ ଗୁଳିମାଡ଼ କରିଛନ୍ତି, ନା ମ୍ୟାନେଜର ଚେକିଂରେ ଯାଇଥିଲେ ଗୁଳିମାଡ଼ କରିଛନ୍ତି, ଏ ନେଇ କିଛି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସୁଛି କି?
ଦେଖନ୍ତୁ, ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଜିଆରପି ଭଦ୍ରକ ଜିଆରପି ଯେହେତୁ ତଦନ୍ତ ପରିସର ଭିତରେ ଅଛି, ସେ କୌଣସି ସୂଚନା ପ୍ରକୃତରେ କଣ ଘଟିଛି ଗଣମାଧ୍ୟମକୁ ସୂଚନା ଦେଇନାହିଁ। ଜିଆରପିର କହିବା କଥା ଯେ ପ୍ରକୃତରେ ତଦନ୍ତ ଆମେ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଯୋଉ ଖୋର୍ଦ୍ଧା ଏବଂ ଖୋର୍ଦ୍ଧା ଭୁବନେଶ୍ୱରରୁ ଅଧିକାରୀମାନେ ଯୋଉ ତଦନ୍ତ କରୁଛନ୍ତି, ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଆମେ ବର୍ତ୍ତମାନ ଯେହେତୁ ଜାଣିପାରୁନୁ, ଟ୍ରେନଟି ଯେହେତୁ ପଳେଇ ଯାଇଛି ଭଦ୍ରକ ରେଳ ଷ୍ଟେସନରୁ, ତ ଏହାର ତଦନ୍ତ ସେମାନେ ଆରମ୍ଭ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୂଚନା ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ସ୍ୱାମୀ, ଆମ ଭଦ୍ରକ ପ୍ରତିନିଧି ଏନେଇ ତମାମ ଅପଡେଟ୍ ଦେଉଥିଲେ ଯେ ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ଟ୍ରେନ୍ ନୀଳାଚଳ ଏକ୍ସପ୍ରେସରେ ମ୍ୟାନେଜରଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଯାଇଥିବାର ଉଦ୍ୟମ କରାଯାଇଛି। ଘଟଣାସ୍ଥଳରେ ଭଦ୍ରକ ଜିଆରପିର ତଦନ୍ତ ଆରମ୍ଭ ହୋଇଛି। ଭଦ୍ରକରେ ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼, ଯାହା ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଭଦ୍ରକର ଚରମ୍ପା ଷ୍ଟେସନ 119 ନମ୍ବର ଗେଟ୍ ନିକଟରେ ନନ୍ଦନକାନନ ଏକ୍ସପ୍ରେସର ଟ୍ରେନ୍ ମ୍ୟାନେଜରଙ୍କୁ ଦୁଇ ରାଉଣ୍ଡ ଗୁଳି କରାଯାଇଛି ଏବଂ ଗୁଳିମାଡ଼ ଉଦ୍ୟମ କରାଯାଇଛି, ଯଦିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମ୍ୟାନେଜର। କିନ୍ତୁ ଟ୍ରେନ୍ ଭିତରେ କିଏ ଏହି ଗୁଳିମାଡ଼ କରିଛି, ଗୁଳିମାଡ଼ ପଛର କାରଣ କ'ଣ, ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଟ୍ରେନ୍ ଭିତରକୁ ସମ୍ପୃକ୍ତ ବ୍ୟକ୍ତି ଜଣକ କିଭଳି ବନ୍ଧୁକ ନେଇ ଗଲେ, କ'ଣ ପାଇଁ ଗୁଳିମାଡ଼ କରିଛନ୍ତି, ବ୍ୟକ୍ତିଗତ କିଛି ବଚସା ଥିଲା, ଯୁକ୍ତିତର୍କ ହୋଇଥିଲା ନା ପୂର୍ବ ରାଗ ଥିଲା ବା ପୂର୍ବ ଶତ୍ରୁତା ଥିଲା, ଏ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସେପରି ଏହା ମଧ୍ୟ ବଡ଼ ପ୍ରଶ୍ନ ଯେ ଟ୍ରେନ୍ ଭିତରେ ଯଦି ଜଣେ ଯୁବକ ବା ଜଣେ ବ୍ୟକ୍ତି ପହଞ୍ଚି ଗୁଳିମାଡ଼ କରିବା ପାଇଁ ଉଦ୍ୟମ କରିପାରୁଛନ୍ତି ଅକ୍ଲେଶରେ, ତାହେଲେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭଦ୍ରକରେ ଘଟିଛି ଏହି ଅଭାବନୀୟ ଘଟଣା। ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ନନ୍ଦନକାନନ ଏକ୍ସପ୍ରେସରେ ଫୁଟିଛି ଗୁଳି। ଦୁଇ ରାଉଣ୍ଡ ଗୁଳି ଚଳାଇବାକୁ ଉଦ୍ୟମ କରାଯାଇଥିଲା, ମାରିବାକୁ ଉଦ୍ୟମ କରାଯାଇଥିଲା ଟ୍ରେନ୍ର ମ୍ୟାନେଜରଙ୍କୁ, କିନ୍ତୁ ମ୍ୟାନେଜରଙ୍କ ଦେହରେ ଗୁଳି ବାଜି ନାହିଁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ମ୍ୟାନେଜର। ଭଦ୍ରକରେ ନନ୍ଦନକାନନ ଏକ୍ସପ୍ରେସକୁ ହୋଇଛି ଏହି ଗୁଳିମାଡ଼, ଏକ୍ସପ୍ରେସରେ ହୋଇଛି ଏହି ଗୁଳିମାଡ଼। ଟ୍ରେନ୍ ମ୍ୟାନେଜରଙ୍କୁ ଦୁଇ ରାଉଣ୍ଡ ଗୁଳିମାଡ଼ ଉଦ୍ୟମ କରାଯାଇଛି, କିନ୍ତୁ ସୌଭାଗ୍ୟବଶତଃ ଟ୍ରେନ୍ ମ୍ୟାନେଜର ବଞ୍ଚି ଯାଇଥିବା ସୂଚନା ଆସି ପହଞ୍ଚୁଛି। ତାଙ୍କ ଦେହରେ ଆଦୌ ଗୁଳି ବାଜି ନାହିଁ। ଚରମ୍ପା ଷ୍ଟେସନର 119 ନମ୍ବର ଗେଟ୍ରେ ଏହି ଗୁଳିମାଡ଼ କରାଯାଇଥିଲା ଏବଂ ଗୁଳିମାଡ଼ ଘଟଣା ପରେ ଫାୟାରିଂ ସ୍ଥାନରେ ପହଞ୍ଚିଛନ୍ତି ବା ଯେଉଁଠି ଗୁଳିମାଡ଼ ହୋଇଥିଲା ସେହି ସ୍ଥାନରେ ପହଞ୍ଚିଛି ଜିଆରପି ଏବଂ ତଦନ୍ତ ଆରମ୍ଭ କରୁଛି। ଭଦ୍ରକ ଜିଆରପି ତଦନ୍ତ ଆରମ୍ଭ କରୁଛି। ସେପଟେ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଆରପି ମଧ୍ୟ ତଦନ୍ତ ଆରମ୍ଭ କରୁଛି, କାରଣ ଯେହେତୁ ଟ୍ରେନ୍ଟି ନୂଆଦିଲ୍ଲୀରୁ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଆଉ ଏ ହେଉଛି ସେଇ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଯେ କେଉଁଭଳି ଭାବେ ଟ୍ରେନ୍ରେ ଗୁଳିମାଡ଼ କରାଯାଇଛି, ଗୁଳିମାଡ଼ର ଉଦ୍ୟମ କରାଯାଇଛି ମ୍ୟାନେଜରଙ୍କ ଉପରକୁ, ଆଉ ଗୁଳିଟି ମ୍ୟାନେଜରଙ୍କ ଦେହରେ ନ ବାଜି ଟ୍ରେନ୍ର କାଚରେ ବାଜି, ଡୋରରେ ବାଜି ବାହାରକୁ ବାହାରି ଯାଇଛି। ତାହାର ଚିତ୍ର ଆମେ ଏକ୍ସକ୍ଲୁସିଭ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କନକ ନ୍ୟୁଜ୍ରେ ଆପଣ ଏକ୍ସକ୍ଲୁସିଭ ଦେଖିପାରୁଛନ୍ତି ସେଇ ଗୁଳିମାଡ଼ର ଚିତ୍ର, ଗୁଳିମାଡ଼ କେତେ ଜୋରସୋରରେ କରାଯାଇଛି ବା କେମିତି କରାଯାଇଛି ଯେ ତାହା ମ୍ୟାନେଜରଙ୍କ ଦେହରେ ନ ବାଜି ସୌଭାଗ୍ୟବଶତଃ ଡୋରରେ ବାଜି ବାହାରକୁ ବାହାରି ଆସିଛି ଗୁଳିଟି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଭଦ୍ରକରେ ଘଟିଛି ଅଭାବନୀୟ ଘଟଣା। ଚଳନ୍ତା ଟ୍ରେନ୍ରେ ଜଣେ ବ୍ୟକ୍ତି ଟ୍ରେନ୍ ମ୍ୟାନେଜରଙ୍କୁ ଗୁଳି ମାଡ଼ର ଉଦ୍ୟମ କରିଥିଲେ, କିନ୍ତୁ ଗୁଳିଟି ମ୍ୟାନେଜରଙ୍କ ଉପରେ ନ ବାଜି ଗୁଳିଟି ଆସି ବାଜିଛି ଝରକାରେ ବା ଡୋରରେ, ଯେଉଁଠି କାଚ ମଧ୍ୟ କିଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି ତାହାର ମଧ୍ୟ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଚରମ୍ପା ଷ୍ଟେସନର 119 ନମ୍ବର ଗେଟ୍ ନିକଟରେ ହୋଇଥିଲା ଏ ଗୁଳିମାଡ଼। ତେବେ ଗୁଳିମାଡ଼ର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଏ ସେହି ବ୍ୟକ୍ତି, କ'ଣ ପାଇଁ ଗୁଳିମାଡ଼ କରିଛନ୍ତି, କ'ଣ କାରଣ ଥାଇପାରେ, ବ୍ୟକ୍ତିଗତ ଶତ୍ରୁତା ରହିଛି ପୂର୍ବରୁ ନା କୌଣସି ଯୁକ୍ତିତର୍କ ହୋଇଛି ଟ୍ରେନ୍ ଭିତରେ ଯାହାକୁ ନେଇ ଏଭଳି ଗୁଳିମାଡ଼ର ଉଦ୍ୟମ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ମ୍ୟାନେଜରଙ୍କୁ କେଉଁଠି ଗୁଳିମାଡ଼ କରାଯାଇଛି, ମ୍ୟାନେଜର ଯେଉଁ ବର୍ଥରେ ଥିଲେ ସେଇ ବର୍ଥରେ ଆସି ଗୁଳିମାଡ଼ କରାଯାଇଛି ନା ମ୍ୟାନେଜର ଇନ୍ସପେକ୍ସନ କରୁଥିବା ବେଳେ, ନିରୀକ୍ଷଣ କରୁଥିବା ବେଳେ ଗୁଳିମାଡ଼ କରାଯାଇଛି, ସେଇ ବ୍ୟକ୍ତି କିଏ ଯିଏକି ଗୁଳିମାଡ଼ କରିଛନ୍ତି, ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହା ମଧ୍ୟ କୁହାଯାଉଛି ଯେ ଟ୍ରେନ୍ଟି ଯେହେତୁ ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଏବଂ ସକାଳ 9:25 ସମୟରେ ଘଟିଥିଲା ଏ ଅଘଟଣ, ତେଣୁ ଏପର୍ଯ୍ୟନ୍ତ ବୋଧହୁଏ ସେଇ ଦୁର୍ବୃତ୍ତ ବା ସେଇ ବ୍ୟକ୍ତିଙ୍କ ସମ୍ବନ୍ଧରେ ଜିଆରପି ସୂଚନା ପାଇସାରିବଣି। କାରଣ ରାଜଧାନୀ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ଏଠାରେ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଆରପି ମଧ୍ୟ ତଦନ୍ତ କରୁଥିବାର ସୂଚନା ଆସି ପହଞ୍ଚିଥିଲା। ମଝିରେ ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼ ହୋଇଛି ଭଦ୍ରକରେ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଗୁଳିମାଡ଼ କରାଯାଇଛି, ଜଣେ ବ୍ୟକ୍ତି ଗୁଳିମାଡ଼ କରିଛନ୍ତି, ପୁଣି କାହା ଉପରକୁ? ଟ୍ରେନ୍ର ମ୍ୟାନେଜରଙ୍କ ଉପରକୁ। ତା ପୁଣି ଗୋଟେ ରାଉଣ୍ଡ ନୁହେଁ, ଦୁଇ ରାଉଣ୍ଡ ଗୁଳି ଚଳାଯାଇଛି, କିନ୍ତୁ ସୌଭାଗ୍ୟବଶତଃ ମ୍ୟାନେଜରଙ୍କ ଦେହରେ ଗୁଳି ବାଜି ନାହିଁ ବା ମ୍ୟାନେଜର ଏଥିରେ ସାମାନ୍ୟତମ ଆହତ ମଧ୍ୟ ହୋଇନାହାନ୍ତି। କିନ୍ତୁ ଆପଣ ଏଇ ଚିତ୍ରକୁ ଦେଖି ଅନୁମାନ କରିପାରୁଥିବେ ଯେ ଟ୍ରେନ୍ ଭିତରେ ସେତେବେଳେ ପରିସ୍ଥିତି କେତେ ଭୟାବହ ଥିବ ଏବଂ ଲୋକେ କେତେ ଭୟଭୀତ ଅବସ୍ଥାରେ ଥିବେ ଏଇ ଗୁଳିଚାଳନାକୁ ଦେଖିବା ପରେ।